ଆମେ ହେଉଛୁ 4 year integrated BA B.Ed or BSc ବିଏଡ଼୍ର student. ଯେହେତୁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଖୋଲା ଅଛି, ଆମେ +2 ପରେ 4 ବର୍ଷରେ ତାକୁ ମାନେ +3 ସହିତ ବିଏଡ଼୍ କମ୍ପ୍ଲିଟ୍ କରୁଛୁ। ଆମର 2015 ବ୍ୟାଚ୍ ହେଉଛି ମେଟ୍ରିକ୍, 2017 ହେଉଛି +2। ଆମେ 2021 ମସିହାରେ ବିଏଡ଼୍ ପାସ୍ କରିଛୁ। କିନ୍ତୁ ଆମକୁ ଯେତେବେଳେ ପୋଷ୍ଟିଂ ବାହାରୁଛି, ଏଜ୍ କ୍ରାଇଟେରିଆ ରଖାଯାଉଛି 1/1/2021କୁ 20 ଇୟର୍ ହେବା ଦରକାର, କିନ୍ତୁ ଆମର ହେଉନି। ଯେହେତୁ ଆମର ଗୋଟେ ବର୍ଷ କମିଗଲା, 2 ଇୟର୍ ବିଏଡ଼୍ ନୁହେଁ, 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହେଲା, ସେଥିପାଇଁ ଆମର ଗୋଟେ ବର୍ଷ କମିଯାଉଛି। ତଥାପି ଆମେ ଏପ୍ରିଲରେ, 2021 ମସିହା ଏପ୍ରିଲରେ ଆମେ ପାସ୍ କଲୁ, OSTET ବି ଦେଲୁ, OSTET ବି କ୍ୱାଲିଫାଇ କରିଛୁ। କିନ୍ତୁ ଯେତେବେଳେ ଅଗଷ୍ଟ ମାସରେ ଗୋଟେ ନୋଟିଫିକେସନ୍ ବାହାରିଲା 28 ଅଗଷ୍ଟ 2021ରେ, ସେଥିରେ ଏଜ୍ କ୍ରାଇଟେରିଆ ରଖାଗଲା କି 1/1/2021କୁ 21 ବର୍ଷ ହେବା ଦରକାର। ଆମେ ସେଥିରେ ଏଲିଜିବୁଲ୍ ହେଇପାରିଲୁ ନାହିଁ। ତାପରେ ଆମେ କିଛି ଆନ୍ଦୋଳନ ବି କରିଥିଲୁ, ସରକାର ଶୁଣିଲେ ନାହିଁ, କହିଲେ ପରେ ପୁଣି।
ଏବେ ଆଜି କ'ଣ କରୁଛନ୍ତି?
ଆମେ ଚାହୁଁଛୁ ପୁଣି ଥରେ 23/12/2021ରେ ପୁଣି ପୋଷ୍ଟିଂ ବାହାରିଛି 11,400 ପଦବୀ ପାଇଁ। କିନ୍ତୁ ସେଥିରେ ବି 11,000 ଡେଟ୍ ରଖାଯାଇଛି କି 1/1/2021 ମସିହା, କିନ୍ତୁ ତାର ଆପ୍ଲାଇ ଷ୍ଟାର୍ଟ ହେବ 3 ଜାନୁଆରୀ 2022ରୁ। ସେଥିପାଇଁ ବି 1/1/2021 ରଖିବା ଫଳରେ ଆମେ ସେଥିପାଇଁ ବି ଏଲିଜିବୁଲ୍ ହେଇପାରୁନୁ। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଯେମିତି ଆମେ ଏଜ୍ କ୍ରାଇଟେରିଆ ପାଇଁ ଏଲିଜିବୁଲ୍ ହେଇପାରିବୁ, ସେ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ମୋର ଅଭିଯୋଗ ହେଉଛି କି ଆମେ ଯେଉଁ 2017-21 ବ୍ୟାଚ୍ ପିଲା, ଆମର ଆକ୍ଚୁଆଲ୍ ଏଜ୍ର କ୍ରାଇଟେରିଆ ହିସାବରେ 2015 ମାଟ୍ରିକ, 2017ରେ ଆମେ ପାସ୍ କରୁଛୁ +2, ଆଉ 2021ରେ ଆମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାସ୍ ଆଉଟ୍ ହେଉଛୁ, ଯାହାଦ୍ୱାରା କି ଆମକୁ 1/1/2021 ସୁଦ୍ଧା 21 ବର୍ଷ ହେଇପାରିବନି ନ୍ୟାଚୁରାଲି, ଯେଉଁଗୁଡ଼ା ସମସ୍ତଙ୍କ ନର୍ମ ହିସାବରେ। କିନ୍ତୁ ଆମର ବିଗତ ଦିନରେ ଆମର ବାହାରିଲା ଯେଉଁ 23/12/2021ରେ, ସେଥିରେ ଆମର ଦେଇଥିଲା କି 21 ବର୍ଷ 1/1/2021 ସୁଦ୍ଧା କମ୍ପ୍ଲିଟ୍ ହେବ। କିନ୍ତୁ ସେ ଚାକିରିର ତାର ସମସ୍ତ ପ୍ରୋସିଜିଓର ହେଉଛି 1/1/2022 ପରେ। ତ ଆମେ ଚାହୁଁଛୁ ସେ ନର୍ମଟାକୁ 1/1/2022 କରାଯାଉ, ନତୁବା ତାକୁ ରିଲାକ୍ସେସନ୍ କରାଯାଉ, ଯେଉଁଟାକି ଆମ ବ୍ୟାଚ୍ ପିଲା ଯେତିକ ଫ୍ରେସର୍ସ ପିଲା ରହୁଛୁ ସମସ୍ତଙ୍କୁ ରିଜନେବୁଲ୍ ହଉ।
ଏ ବିଷୟରେ ପ୍ରଶାସନ ସହିତ କିଛି କଥାବାର୍ତ୍ତା ହେଇଥିଲା?
ପ୍ରଶାସନ ସହିତ ଆମେ ଯାଇଥିଲୁ, ଆପ୍ଲିକେସନ୍ ଦେଇଛୁ। ସେମାନେ ଆମକୁ ଆଶ୍ୱାସନା ଦେଲେ କି ଆମେ କଥା ହେବୁ ଆଉ ଏଜୁକେସନ୍ ସେକ୍ରେଟାରୀଙ୍କ ସହିତ, ଆଉ ତାପରେ ଯାହା ଫାଇନାଲ୍ ହେବ ତାପରେ ଆମେ ତୁମକୁ ଜଣାଇବୁ। ତା ସହିତ ସେମାନେ ଆମକୁ ଆଶ୍ୱାସନା ଦେଲେ କି ଏପ୍ରିଲ ମାସରେ ପୁଣି ଗୋଟେ ପୋଷ୍ଟିଂ ବାହାରିବ 10-12 ହଜାର, ତୁମେ ତାକୁ ଆପ୍ଲାଏ କରିପାରିବ। ତାର ଯଦି ଆମେ CST ଯେତେବେଳେ ବାହାରିଥିଲା 28/12/2021ରେ, ସେତେବେଳେ ଆମେ ଏଲିଜିବୁଲ୍ ହେଇନଥିଲୁ। ତ ଆମକୁ ଆଶାବାଦୀ କରାଗଲା କି ଜାନୁଆରୀ ମାସରେ ଆଉ ଗୋଟେ ପୋଷ୍ଟିଂ ଆସୁଛି, ତୁମେ ପାଇବ। ତ ଏଇଟା ବି ପାଉନୁ ଆମେ।
ସମସ୍ୟାର ସମାଧାନ ନହେଲେ ଆଗାମୀରେ କ'ଣ କରିବେ?
ଆମେ ସମସ୍ୟାର ସମାଧାନ ନ ହେବା ଯାଏ ଧାରଣାରେ ବସିବୁ, ନତୁବା ଆମେ କିଛି ବି କରିବୁ, ଧାରଣାରେ ବସିବୁ। କାହିଁକିନା ଆମେ ପାଠ ପଢ଼ୁଛୁ ଚାକିରି ପାଇଁ। ଯେତେବେଳେ ଆମେ ପାଠ ପଢ଼ୁଛୁ, ଆମ ପାଠର ଭ୍ୟାଲୁ ରହୁନି, ଚାକିରି ରହୁନି, ସାର୍ଟିଫିକେଟ୍ ଧରିକି ଘରେ ବସୁଛୁ, OSTET qualify କରି ଘରେ ବସୁଛୁ, ତ ସେ ପାଠର ଭ୍ୟାଲୁ କ'ଣ?